ଓଟିପି ସେୟାରିଂ ମାମଲାରେ ଏଟିଏସ୍ ପହଞ୍ଚିଛି ଏସଟିଏଫ୍ ଅଫିସରେ। ଅଭିଯୁକ୍ତ ଅଭିଜିତକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ଏଟିଏସ୍ର ଅଧିକାରୀ। ଆଉ ଜଣାପଡ଼ିଛି, ଆଉ କିଛି ସମୟ ପରେ ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏର ଟିମ୍ ମଧ୍ୟ ଏସଟିଏଫ୍କୁ ଆସିବେ। ଏସଟିଏଫ୍ ଏସ୍ପି ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ଏମିତି କ'ଣ ଦରକାର ପଡ଼ିଲା ଯୋଉଥିପାଇଁ ଅଭିଜିତକୁ ଜେରା କରିବା ପାଇଁ ଏଟିଏସ୍ର ତିନି ଜଣିଆ ଟିମ୍ ବର୍ତ୍ତମାନ ଆସିକି ଆପଣଙ୍କ ଅଫିସରେ ପହଞ୍ଚନ୍ତି ଏବଂ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ତାକୁ ବର୍ତ୍ତମାନ ଜେରା କରାଗଲାଣି? କୋଉ ଦିଗରେ ସାର୍ ପଚରାଉଚରା କର? କାହିଁକିନା ଆପଣଙ୍କର ଏସଟିଏଫ୍ର ଟିମ୍ ମଧ୍ୟ ତା ସହିତ ସାମିଲ ରହିଛି।
ଆପଣ ଦେଖନ୍ତୁ, ଆମେ ପ୍ରିଭିୟସ୍ ପ୍ରେସ୍ ନୋଟ୍ରେ ମଧ୍ୟ କହିଛୁ ଯେ ଆମେ ଓଟିପି ସେୟାରିଂ କେସ୍ରେ ଅଭିଜିତ ସଞ୍ଜୟ ଜାମ୍ବୁରେକୁ ପୁନେ, ମହାରାଷ୍ଟ୍ରରୁ ଗିରଫ କରିଛୁ ଏବଂ ତାକୁ ପଚରାଉଚରା କଲା ସମୟରେ ତାର ପାକିସ୍ତାନ ଏବଂ ନାଇଜେରିଆ ଲିଙ୍କ ମିଳିଥିଲା। ଡାନିଶ ଇକବାଲ ଏବଂ ଖୁରମ ସହିତ ତାର ଲିଙ୍କ ଥିଲା ଏବଂ ତାର ଟେରରିଷ୍ଟ ଲିଙ୍କକୁ ଆମେ ଏକ୍ଜାମିନେସନ କରିବା ପାଇଁ ତାକୁ ଆମେ 4 ଦିନ ପୋଲିସ ରିମାଣ୍ଡ ଆଣିଛୁ। ଏବଂ ଏଥିରେ ମହାରାଷ୍ଟ୍ର ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ତାଙ୍କର ଯିଏ ଅଛନ୍ତି, ଏଟିଏସ୍ର ତିନି ଜଣିଆ ଟିମ୍ ଆସିଛନ୍ତି ଏବଂ ଏନ୍ଆଇଏ ଏସ୍ପି ମଧ୍ୟ ଯୋଗାଯୋଗରେ ଅଛନ୍ତି ଯେ ତାଙ୍କର ଟିମ୍ ମଧ୍ୟ ଆସିପାରନ୍ତି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ବାଲା ମଧ୍ୟ ଅଛନ୍ତି। ତେଣୁ ମିଳିତ ତାଙ୍କର ଇଣ୍ଟରୋଗେସନ ଚାଲିଛି ଯେ ତାର କୌଣସି ଟେରରିଷ୍ଟ ଲିଙ୍କ ପାକିସ୍ତାନ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ସହିତ ଅଛି ନା ନାହିଁ।
ସାର୍, ଯୋଉ ଓଟିପି ସେୟାରିଂ କଥା କୁହାଯାଉଥିଲା, ଅଳ୍ପ କିଛି ଟଙ୍କା ପାଇଁକି ଓଟିପି କୁ ସେୟାର କରିଦଉଥିଲେ, ଯୋଉ ସମୟରେ କି ଅଭିଯୁକ୍ତମାନେ କହୁଥିଲେ ସେମାନେ ସେ ବାବଦରେ କିଛି ଜାଣନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏସଟିଏଫ୍ ଇନଭେଷ୍ଟିଗେସନ କରୁଛି, ଗୋଟେ ଟେରୋରିଷ୍ଟ ଆଙ୍ଗେଲ ଆସୁଛି, ଯୋଉଥିପାଇଁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ଆସୁଛି ଓଡ଼ିଶାକୁ ପଚରା ଉଚରା ପାଇଁ। ତ ଯୋଉ ପାକିସ୍ତାନକୁ ଯୋଉ ଲିଙ୍କ ସେୟାର ହେଇଥିଲା, ଓଟିପି ସେୟାର ହେଇଥିଲା, ସେଥି ତାହା କୌଣସି ଆଣ୍ଟି ଟେରୋରିଷ୍ଟ କାମରେ ବା ଟେରୋରିଷ୍ଟ କାମରେ ଲାଗିଥିଲା କି?
ଦେଖନ୍ତୁ, ବର୍ତ୍ତମାନ ଯେ ସେଟା ଏଷ୍ଟାବ୍ଲିଶ ହେଇନାହିଁ, କିନ୍ତୁ ଯାହା ଓଟିପି ସେୟାରିଂ କେସ୍ରେ କ'ଣ ହୁଏ, ସେ ତାକୁ ଓଟିପି ସେୟାର କରିଦିଅନ୍ତି, କିନ୍ତୁ ସେ ଯାହା କହୁଛି ତାଙ୍କର ଆକ୍ଚୁଆଲି ଆଇଡେଣ୍ଟିଟି ସେମାନେ ଜାଣନ୍ତି ନାହିଁ ଯେ ସେମାନେ ଯେ ଯାହାକୁ ପଠେଇଛନ୍ତି ସେ ଲୋକଟା କିଏ ଏବଂ ସେ କ'ଣ କରେ। ତେଣୁ କିନ୍ତୁ ଯେତେବେଳେ ଆମେ ତାର ପାକିସ୍ତାନ ଲିଙ୍କ ବାହାରିଲା ପିଆଇଓ ଏଜେଣ୍ଟର, ଆମେ ସେଥିପାଇଁ ଅଧିକ ପଚରା ଉଚରା କରିବା ପାଇଁ ଟେରରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ତାକୁ ଆମେ ଆଣିଛୁ ରିମାଣ୍ଡରେ। ଏବଂ ଯେହେତୁ ସେ ଟେରର ପାକିସ୍ତାନର ଆଇଏସ୍ଆଇ ଲିଙ୍କ ଆସୁଛି ଏବଂ ଖୁରାମର ଲିଙ୍କ ଆସୁଛି, ତାଙ୍କ ଏଟିଏସ୍ ମହାରାଷ୍ଟ୍ରର ଟିମ୍ ଆସିଛନ୍ତି ତାକୁ ପଚରାପଚରି କରିବା ପାଇଁ।
ସାର୍, ଯେମିତିକି ଆମର ବହୁତ ପ୍ରକାର ସଂସ୍ଥା ରହିଛି, ପାଠ ପଢ଼େ ଅନଲାଇନ ର ବହୁତ ପ୍ରକାର ଏଜୁକେସନ ସିଷ୍ଟମ ରହିଛି, ସେମିତି ଆମେରିକାନ ଯୋଉ ଅଛି, ଯୋଉ ଚେଗ୍, ଯୋଉଥିରେ କି ପାଠ ପଢଉଥିଲା ପ୍ରଥମେ ଅଭିଜିତ, ସେଥିରେ ଡାନିଶ ସହିତ ସମ୍ପର୍କରେ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯିଏକି ହେଉଛି ପାକିସ୍ତାନର intelligence officer, senior intelligence officer ଯିଏ ହେଉଛି ଖୁରାମ, ତା ସହିତ ଯୋଗାଯୋଗରେ ଆସିଲା। ତ ସାର୍, ଏଥିରେ କ'ଣ ହେଲା? ଯୋଉ ଟଙ୍କା ଗୁଡ଼ିକ ଆସିଲା, ଟଙ୍କା ସେୟାର ହେଇଗଲା, ଆଉ ତାର ଟଙ୍କା କୁଆଡ଼େ କୁଆଡ଼େ ଗଲା? ଯେମିତି କୁହାଯାଉଛି ସାର୍, ଟଙ୍କା ଗୁଡ଼ାକ ପାକିସ୍ତାନର ଯୋଉମାନେ ଏଜେଣ୍ଟ ଅଛନ୍ତି ଭାରତରେ, ସମସ୍ତଙ୍କ ପାଖକୁ ୟୁପିଆଇ ସାହାଯ୍ୟରେ ଟଙ୍କା ପଠାଯାଇଛି। କେତେ ଲୋକଙ୍କ ପାଖକୁ ସାର୍ ଟଙ୍କା ପଠାଯାଇଛି?
ଶୁଣନ୍ତୁ, ସେ ଯାହା କହୁଛି, ଡାନିଶର ନିର୍ଦ୍ଦେଶରେ ସେ ବିଭିନ୍ନ ଓଡ଼ିଶାର ଏବଂ ଇଣ୍ଡିଆର ବିଭିନ୍ନ ଲୋକଙ୍କୁ ସେ ଟଙ୍କା ପଠାଉଥିଲା ଏବଂ ସେଟା ବର୍ତ୍ତମାନ ତଦନ୍ତ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ କେତେ ଜଣଙ୍କୁ ପଠାଉଥିଲା ଏକ୍ଜାକ୍ଟଲି କହିପାରିବୁ ନାହିଁ, କିନ୍ତୁ ସେ କିଛି ଜଣଙ୍କୁ ପଠେଇଛି ପଇସା, ଯେଉଁମାନେ ପିଆଇଓ ଏଜେଣ୍ଟ ଅଛନ୍ତି।
ସାର୍, ପିଆଇଓ ଏଜେଣ୍ଟ କେତେ ଅଛନ୍ତି ବର୍ତ୍ତମାନ ଭାରତରେ?
ଏକ୍ଜାକ୍ଟଲି ମୁଁ କହିପାରିବିନି।
ସାର୍, ଯଦି କରାଚିରୁ ପଇସା ଆସୁଥିଲା, ମାନେ ପୁନେର ଆକାଉଣ୍ଟରୁ, ଅଭିଜିତର ଆକାଉଣ୍ଟରୁ ଟଙ୍କା ଯିବାର ମାନେ ଇଏଟା କ'ଣ, କାହିଁକି?
ଶୁଣନ୍ତୁ, ତାକୁ ସେ କହିଲା, ଡାନିଶ ତାକୁ କହିବା ଅନୁସାରେ ଇଏ ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ପଠେଇଛି ଏବଂ ତାକୁ ସେ କହୁଛି ଏକ୍ଜାକ୍ଟଲି ତାଙ୍କୁ ସେ ଲୋକେସନ ଜାଣେ। ସେ କହିଲା ୟାକୁ ପଇସା ପଠା, ସେ ତାକୁ ସେ ପଇସା ପଠେଇଦେଲା। ସେ କ'ଣ କରେ, ସେ କିଏ, ସେ ଜାଣେ ନାହିଁ ବୋଲି କହୁଛି। ତେଣୁ ତାକୁ ଅଧିକ ଆମେ ତଦନ୍ତ କରୁଛୁ ଏବଂ ତାକୁ ଇଣ୍ଟରୋଗେସନ କରୁଛୁ ସତ ଉଗାଳିବା ପାଇଁ ଆମେ।
ନାଇଁ ସାର୍, କ'ଣ ପାଇଁ ତା ଆକାଉଣ୍ଟକୁ ବ୍ୟବହାର କରାଗଲା? କାହିଁକି କ'ଣ ମାନେ କରାଚିର ପଇସା ଜଣା ପଡ଼ିଯିବ ସେଥିପାଇଁ ନା କ'ଣ?
ହେଇଥାଇପାରେ।
ଆଉ ଯୋଉ ସାତ ଜଣ ପାକିସ୍ତାନର ଏ ଲୋକ, 10 ଜଣ ନାଇଜେରିଆ ଲୋକ ସହିତ ମଧ୍ୟ କଣ୍ଟାକ୍ଟ ଥିଲା, ଜଣା ପଡ଼ିଲାନି ସାର୍ ସେମାନେ ହ୍ୱାଟ୍ସଆପ୍ ଗ୍ରୁପରେ କିଏ କିଏ ଥିଲେ ବୋଲି?
ସେ ଯାହା କହୁଛି, ସେ ଚେକ୍ ଜରିଆରେ ହିଁ ସେ ତାଙ୍କ ସଙ୍ଗେ ଯୋଗାଯୋଗରେ ଥିଲା, ନାଇଜେରିଆ କୁହନ୍ତୁ, ପାକିସ୍ତାନ କୁହନ୍ତୁ। ସେଇଟା ଆମେ ଅଧିକ ଇଣ୍ଟରୋଗେସନ ତାକୁ କରୁଛୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ କହିବୁ।
ସାର୍, ଏଟିଏସ୍ ପରେ ଏନ୍ଆଇଏ ଆଉ ଇଣ୍ଟେଲିଜେନ୍ସ ବ୍ୟୁରୋର କ'ଣ ଦରକାର ପଡ଼ିଲା?
ଦେଖନ୍ତୁ, ସମସ୍ତେ ନେସନ ପାଇଁ କାମ କରୁଛନ୍ତି। ଏନ୍ଆଇଏ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା ଏବଂ ଏଟିଏସ୍ ମଧ୍ୟ ଗୋଟେ ତଦନ୍ତକାରୀ ସଂସ୍ଥା। ଯେହେତୁ ଏହାର ଆଇଏସ୍ଆଇ ଲିଙ୍କ ଏବଂ ନାଇଜେରିଆ ଲିଙ୍କ, ପାକିସ୍ତାନ ଲିଙ୍କ ଆସୁଛି, କାଳେ ଟେରରିଷ୍ଟ ଲିଙ୍କ ଥିବ, ସେମାନେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ଜାଣିବା ପାଇଁ ତାଙ୍କୁ ଏଟିଏସ୍ ଟିମ୍ ତାକୁ ଇଣ୍ଟରୋଗେସନ କରୁଛନ୍ତି।
ସାର୍, ଯୋଉ କିଛି ଯୁବକମାନେ କିଛି ଟଙ୍କା ପାଇଁ କି ପାକିସ୍ତାନ ପାଖରେ ମୁଣ୍ଡ ବିକିଦେଲେ, ସେମାନଙ୍କୁ ସାର୍ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ସେଇଟା ଭୁଲ କଥା। ଯେଉଁମାନେ ବି କରୁଛନ୍ତି, ସେ ଜାଣତରେ ହଉ ଅଜାଣତରେ ହଉ, ଯଦି ନୋଇଙ୍ଗଲି କଲେ ଆହୁରି ଗୁରୁତର ଅପରାଧ ସେଇଟା। କିନ୍ତୁ ମୋ କହିବା କଥା, ଓଟିପି ସେୟାରିଂ କାହାରିକୁ କରନ୍ତୁ ନାହିଁ। ନ ଜାଣିଥିବା ଲୋକଙ୍କୁ କେବେ ବି ଓଟିପି ସେୟାର କରନ୍ତୁ କି ତାଙ୍କ ସାଙ୍ଗେ ଲିଙ୍କ ରଖନ୍ତୁ ନାହିଁ, ମେନଲି ଅଦର କଣ୍ଟ୍ରିଜ।
ଦେଶଦ୍ରୋହର କାମ କରୁଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର ସାର୍ ସମ୍ଭାବନା ରହିଛି?
ଶୁଣନ୍ତୁ, ଆମେ ତ କେସ୍ କରିଛୁ। କେସ୍ କଲା ପରେ କେସ୍ ଆମେ ଚାର୍ଜସିଟ୍ ଫାଇଲ୍ କରିବୁ। ଯଦି ଦେଶଦ୍ରୋହ ଦଫା ଏଷ୍ଟାବ୍ଲିଶ ହେବ, ଦେଶଦ୍ରୋହ ଦଫା ଲାଗିବ ଏବଂ ସେ କୋର୍ଟ ଯାହା ବିଚାର କରିବେ।
Thank you sir. ନିଶ୍ଚିତ ଭାବରେ ବର୍ତ୍ତମାନ ଏସଟିଏଫ୍ ଯେତେବେଳେ ଅଭିଜିତକୁ ବର୍ତ୍ତମାନ ରିମାଣ୍ଡରେ ଆଣିଛି, ରିମାଣ୍ଡରେ ଆଣି ପଚରା ଉଚରା କରୁଛି, ତାରି ଭିତରେ ଏଟିଏସ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ସାରିଛି। ତେବେ ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ଟିମ୍ ମଧ୍ୟ ପହଞ୍ଚିବ, ଅଭିଯୁକ୍ତକୁ ପଚରା ଉଚରା କରାଯିବ। ପଚରା ଉଚରା କରିବା ପରେ ହିଁ ପାକିସ୍ତାନର ଲିଙ୍କ ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। କ୍ୟାମେରା ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।